ଠକ ଡାକ୍ତରକୁ ଜଗୁଆଳି ଫାର୍ମାସିଷ୍ଟ। ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଡାକ୍ତରଙ୍କ ବର୍ଣ୍ଣନା କରିବା କଷ୍ଟକର। ଡାକ୍ତରଙ୍କ ବିନା ତିଷ୍ଠିବା ଓ ବଞ୍ଚିବା କଷ୍ଟକର। ଏମିତି ଲୋକ ନାହାନ୍ତି କି କେବେ ଡାକ୍ତର ପାଖକୁ ଯାଇନାହାନ୍ତି। ମଣିଷ ରୂପରେ ଡାକ୍ତର ହୋଇ କିଏ ପ୍ରତ୍ୟକ୍ଷ ଭଗବାନ ହେଇଯାଉଛନ୍ତି ତ କିଏ କିଏ କୁଳାଙ୍ଗାର ଡାକ୍ତର ସାଜି ଚିକିତ୍ସା କରିବାକୁ ଚାଲି ଆସୁଛନ୍ତି। ଏମିତି ଏକ ଘଟଣା ଲୋକଲୋଚନକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବିଶୋଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଘଟଣାରୁ ଯାହା ଜଣାପଡ଼ିଛି, ଜଣେ ମହିଳା ଚିକିତ୍ସା ପାଇଁ ଦିନ 11 ଘଣ୍ଟିକା ସମୟରେ ବିଶୋଇ ଡାକ୍ତରଖାନାକୁ ଆସିଥିଲେ। ହେଲେ ଡାକ୍ତର ଉପସ୍ଥିତ ନଥିଲେ। ଫଳରେ ସିକ୍ୟୁରିଟି ଗୋଟିଏ କାଗଜରେ କିଛି ଲେଖି ରକ୍ତ ପରୀକ୍ଷା କରିବା ପାଇଁ କହିଥିଲେ। ରିପୋର୍ଟ ଆଣି କିଛି ସମୟ ପରେ ଡାକ୍ତରଙ୍କୁ ଦେଖାଇବା ସହିତ କିଛି ପୁରୁଣା କାଗଜପତ୍ର ଦେଖାଇଥିଲେ ମହିଳା। ବାସ୍, ଏତିକିରେ ଡାକ୍ତରଙ୍କ ମୁଣ୍ଡ ଟିଣ ହୋଇଗଲା। ମହିଳାଙ୍କୁ କର୍କଶ ଭାଷାରେ ଗାଳିଗୁଲଜ କରିବା ସହିତ ତୁମେ ମରିଲେ କେତେ ନା ବଞ୍ଚିଲେ କେତେ କହି କିଛି ଲେଖିଦେଇ ସେଠାରୁ ବିଦା କରିଦେଇଥିଲେ। ଡାକ୍ତର ମହାଶୟ ଜଣକ ଓପିଡି ସମୟରେ ଡାକ୍ତରଖାନାରେ କମ୍ ଆଉ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ଅଧିକ ସମୟ ଅତିବାହିତ କରନ୍ତି, ଯାହାଫଳରେ ବହୁବାର ରୋଗୀ ହନ୍ତସନ୍ତ ହେଉଛନ୍ତି ବୋଲି ଦୀର୍ଘ ଦିନରୁ ଅଭିଯୋଗ ହୋଇଆସୁଛି।
ଶୁଣନ୍ତୁ, ମୁଁ ଆପଣ ଜଗନ୍ତୁ, ପେସେଣ୍ଟ ବି ଆସିବେ। ହଁ, ମୁଁ ବି କହୁଛି, ଆପଣ ଶୁଣନ୍ତୁ। ମୁଁ ପେସେଣ୍ଟ ଯେହେତୁ ଗୋଟେ ମେଡିକାଲ ଅଫିସର ଅଛି, ସୋ ମୁଁ ପେସେଣ୍ଟ ବି ଦେଖିବି, ଆମର ହସ୍ପିଟାଲରେ ଯାହା କାମ ଅଛି ତାହା କରିବି। କାମ ବି ହବ। ଖାଲି ଯେ ପେସେଣ୍ଟ ଦେଖା, ଶୁଣନ୍ତୁ, ହସ୍ପିଟାଲରେ ଯେ ଖାଲି ପେସେଣ୍ଟ ଦେଖାଯାଉଛି ନୁହେଁ, ତା ସହିତ ବି ଯୋଉ ସରକାରୀ କାମ ଅଛି ତାକୁ ବି କରାଯିବ।
ଏଇ ୟାଙ୍କୁ, ଏଇ ମ୍ୟାଡାମକୁ କାହିଁକି ଆପଣ ମିସବିହେଭ କଲେ?
ତାକୁ ଛାଡ଼ିକି ତାଙ୍କୁ ମ୍ୟାଡାମ କଣ କରାହେଇଛି?
ୟାଙ୍କୁ।
କହିଲେ ଯେ ସେ ଆଗର ସେଇ ଚିଠା ଗୁଡ଼ା ଆଉ କାହିଁକି ଦେଖାଉଛ, ଆଉ ତାକୁ ପାଖକୁ ଗଲ ନାହିଁ, ସେମିତି ବୋଲି କହିଲି ତ କହିଦେଲ ନାହିଁ। ତାପରେ କହୁଛି ତାପରେ କହୁଛ ସେଇଠି ନି ତ ଯାଇଥାନ୍ତ।
କଣ କହିଲେ ଆପଣଙ୍କୁ?
ତାପରେ ମୁଇଁ କହିଲି ନା ତ ସିଏ ନାହିଁ ସେଇ କହିଲେ ତ ହଁ।
ତାପରେ ନା, ଆପଣ
ସେଥିପାଇଁ ଆପଣଙ୍କ ପାଖରେ ଆସିଲି।
କହିବା ପାଇଁ ଦିଅନ୍ତୁ।
ତାପରେ କହୁଛ ସେଠି ଆଉ ଜ୍ୱର ବଢିବ ବୋଲି ମୁଇଁ ସେଇଠି ପଳେଇ ଆସିଲି, ସେମିତି କହିଦେଲି ଆଉ ମରିବ।
ଯାହାଫଳରେ ଉପସ୍ଥିତ ଜଗୁଆଳି ବନ୍ଧୁ ରୋଗୀଙ୍କୁ ବିପି ମାପିବା, କାଗଜପତ୍ର ଲେଖିବା କାର୍ଯ୍ୟ ସାରି ଦେଇଥାନ୍ତି। ଫଳରେ ଡାକ୍ତର ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ବେପରୁଆ କାର୍ଯ୍ୟକୁ ବିଶୋଇ ଅଞ୍ଚଳରେ ତୀବ୍ର ନିନ୍ଦା କରିବା ସହିତ ସେହି ଡାକ୍ତର ଓ ସିକ୍ୟୁରିଟି ବିରୋଧରେ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି।
ସେ ପ୍ରେସକ୍ରିପସନରେ ନାଁ ଲେଖା ହେଇଛି ସାର୍।
ପୁରୁଣା ପ୍ରେସକ୍ରିପସନ ଛାଡ଼ନ୍ତୁ।
ଯେ ପୁରୁଣା ପ୍ରେସକ୍ରିପସନ, ମୋ କଥା ଶୁଣନ୍ତୁ। ଯେ ଯୋଉ କୌଣସି ପ୍ରାୟ ସାର୍ ଏଠିକି, ସାର୍ ଏଠିକି ଆସି ଦେଖୁ, ମାନେ ପଟି ସବୁଦିନ ଦେଖୁଛନ୍ତି ସାର୍, ଯୋଉଠି ବି ଦେଖାନ୍ତୁ, ବାହାରେ କିଏ ଜଣକୁ ଦେଖେଇଛନ୍ତି ଯେ ସିଏ କ'ଣ ମେଡିସିନ ଲେଖିଛନ୍ତି ମୁଁ ଜାଣିନାହିଁ। ତେଣୁ ସିଏ ଯାହା ଲେଖିଛନ୍ତି ସେଥିରେ କ'ଣ ହେଇଛି ମୁଁ ଜାଣିଛି। ସିଏ କହିଲେ, ଆଜ୍ଞା, ସେଇ ମେଡିସିନ ମୋତେ ଦିଅନ୍ତୁ। ମୁଁ କହିଲି, ନାଇଁ ଆଜ୍ଞା, ମୁଁ ସେଇ ମେଡିସିନ ଦେଇପାରିବିନି, ଆମର ଯାହା ହସ୍ପିଟାଲ ଅଛି ସେଇ ଜିନିଷ ମୁଁ ଦେବି।
ନା।
ଆପଣ କଣ କହିଛି?
ନା, ଏମିତି କହିନାହିଁ ନା। ନା, ମୁଁ
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।